ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଫ୍ରେଶ୍ ଭିଡ଼ିଓ। ତ ଆଜି ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଏବେ ତ ହେଇଛି କି ସକାଳର 7:30 ଟାଇମ୍ ହେଇଛି। ତ ମୋର ତ ସବୁ କାମ ସରିଯାଇଥିଲା, କିନ୍ତୁ ଗୁଗଲି ଏବେ ଉଠିଲା। ତା କାମ ସବୁ ମାନେ କରିସାରିକି ତାକୁ ବାହାରେ ଟିକେ ଛାଡ଼ିଲି। ସେ ଟିକେ ବାହାରେ ଚଲାବୁଲା କରିବ। ବାହାରେ ହାଲକା ହାଲକା ଖରା ହେଇଯାଇଛି। ବୁଲାବୁଲି କଲା ଭିତରେ ମୁଁ ଯାଉଛି ଗାଧେଇ ପାଧେଇକି ମୋର ପୂଜା ପାଠ ଫାଷ୍ଟ ସାରିଦେବି। ତାପରେ କ'ଣ କରିବି କ'ଣ ନାହିଁ ଆଗକୁ ଦେଖିବି। ତ ସେସବୁ କଲା ପୂର୍ବରୁ ମୋତେ ତାକୁ ଟିକେ ଖୁଆଇଦେବା ପାଇଁ ପଡ଼ିବ। କ'ଣ ପାଇଁ ନା ଜଷ୍ଟ ସେ ଉଠିଲା ପରେ ତାକୁ ଯଦି ଖୁଆଇଦେବେ, ସେ ତାକୁ ଅକା ଉଠାଏ। ତ ସେଥିପାଇଁ ମୁଁ ଟିକେ ଟାଇମ୍ ୱେଟ୍ କରିଛି। 15-20 ମିନିଟ୍ ବାହାରେ ବୁଲାବୁଲି କଲା ପରେ ମୁଁ ଭାବୁଛି ତାକୁ ଖୁଆଇ ନେବି। ଖୁଆଇଲା ପରେ ନିଜ କାମ କରିବି। ତ ସେଥିପାଇଁ ଭାବିଲି ଭିଡ଼ିଓର ଓପନିଂଟା ଏବେ ଦେଇଦେଉଛି। ମର୍ଣ୍ଣିଂରୁ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରିଛି, ବହୁତ ହି ଖୁସି ଲାଗୁଛି। ସବୁବେଳେ ଟ୍ରାଏ କରେ, କିନ୍ତୁ କେବେ ଷ୍ଟାର୍ଟଟା କରିପାରେନି। ତ ଆଜି ଯେହେତୁ ହେଇଛି, ସେଥିପାଇଁକା ଭିତରେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓଟି। ଆଉ ଯେଉଁମାନେ ନୂଆ ୱାଚ୍ କରୁଛନ୍ତି ଭିଡ଼ିଓରେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଲାଷ୍ଟକୁ ଭଲ ଲାଗିଲା ତ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ ବୋଲି ଛୋଟ ଆଶାଟିଏ ରଖୁଛି।
ଗୁଗଲିର ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି, ସେରେଲାକ୍ ସହିତ ଉଷୁମ ପାଣି। ଚାଲନ୍ତୁ ତାକୁ ଖୁଆଇ ନେବା, ତାପରେ ବାକି କାମ କରିବା।
ମୋର ଲଞ୍ଚ ପ୍ରିପାରେସନ୍, ଭାତ ଅଲରେଡ଼ି ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ଗରମା ଗରମ ଶାଗ ଭଜା ମଧ୍ୟ ରେଡ଼ି ହେଇଗଲାଣି। ତାପରେ ହେବ ଗୋଟେ ଆଳୁକୁ ଫୁଲକୋବି ପକେଇକି ତରକାରୀ। ଫ୍ରେଣ୍ଡସ୍, ଗୁଗଲି ତାର ଗାଧେଇଲା କିନ୍ତୁ ଖାଇନି, ଶୋଇପଡ଼ିଲା। ଆଉ ଆଜି ଯେହେତୁ ତାକୁ ଟିକେ ଗାଧେଇ ଦେବା ପାଇଁ ଲେଟ୍ ହେଲା, ତ ସେଥିପାଇଁକା ସେ ମାନେ ଗାଧେଇଲା ବେଳଠୁ ହିଁ ଢୋଳଉଥିଲା। ତ ଗାଧେଇଲା ପରେ ଶୋଇପଡ଼ିଲା। ଆଉ ତାର ଲଞ୍ଚଟା ମୁଁ ବନେଇନି। କ'ଣ ପାଇଁ ନା ଥଣ୍ଡା ହେଇଗଲେ ଯେହେତୁ ସେ ଖାଇବା ପାଇଁ ଇଚ୍ଛା କରୁନି, ତ ସେଥିପାଇଁ ବନେଇନି। ଆଉ ଏବେ ଆସିଥିଲି ଛାତ ଉପରକୁ, ଲୁଗାପଟା ସବୁ ଧରିକି ଯାଉଛି, ଯେତିକି ଶୁଖିଛି। ଆଉ ଯାହା ଶୁଖିନି ତାକୁ ଓଲଟେଇ ଦେଲିଣି। କ'ଣ ପାଇଁ ନା ପାଗ ଟିକେ ନରମ ଅଛି ଆଉ ତ ସେଥିପାଇଁକା। ଆଉ ଲୁଗାପଟା ନେଇକି ଯାଉଛି, ତାର ଲଞ୍ଚଟା ସେପଟେ ବସେଇଦେବି। ଆଉ ମୁଁ ଭାବୁଛି ଲଞ୍ଚ କରିନେବି। କ'ଣ ପାଇଁ ନା ଲଞ୍ଚ ପାଖାପାଖି ଟାଇମ୍ ହେଇଗଲାଣି। ଆଜି ବି ସକାଳେ ବ୍ରେକଫାଷ୍ଟ କିଛି ବନେଇ ହେଲାନି। ଗାଧେଇ ପାଧେଇକି ଧୂପ ଦେଲା ବେଳକୁ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ତ ବିସ୍କୁଟ୍ ଟିକେ ଖାଇ ନେଇଥିଲି, ତାପରେ ଲଞ୍ଚ ପ୍ରିପାରେସନ୍ରେ ସେପଟେ ଲାଗି ପଡ଼ିଲି, ତ ଲେଟ୍ ହେଇଗଲା। ଫ୍ରେଣ୍ଡସ୍, ମୁଁ ମୋ ପାଇଁ ଲଞ୍ଚ ବାଢ଼ି ନେଇଛି, କିନ୍ତୁ କମ୍ପ୍ଲିଟ୍ କରିପାରିବି କି ନାହିଁ ମୋତେ ଜଣା ନାହିଁ। କ'ଣ ପାଇଁ ନା ଗୁଗଲି ଆଜିକାଲି ବହୁତ ହି ଜଲ୍ଦି ଜଲ୍ଦି ଉଠୁଛି, ଆଗ ଭଳିଆ ଟିକେ ଲେଟ୍ ଯାକେ ଶୋଉନି। ତ ସେ କେତେବେଳେ ଉଠିବ କ'ଣ ମୋତେ ଜଣା ନାହିଁ। ଗୁଗଲିର ଖାଇବା ଯେମିତିକି କହିଥିଲି ହୁଇସିଲ୍ ହେବା ପାଇଁ ବସେଇ ଦେଇଥିଲି। ଦେଖିପାରିବେ, ଗୁଗଲିର ଖାଇବା ହୁଇସିଲ୍ ହେଇକି ରେଡ଼ି ହେଇଯାଇଛି, ମାନେ ଖୋଲିନି ସିଟିଟା। ମୋର ଏଇଠି ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଶାଗ ଭଜା। ଏଇଟା ବାସି କୁନ୍ଦୁରି ଭଜା, କାଲି ରାତିର ଥିଲା, ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ଆଡ଼୍ କରିଦେଇଛି ଲଞ୍ଚରେ ତାକୁ। ଆଉ ଏଇଟା ହେଉଛି ଆଳୁ ଆଉ ଫୁଲକୋବିର ଗୋଟେ ତରକାରୀ କରିଦେଇଛି। ଆଉ
ଖାଇଲା ପରେ ଲୋକମାନେ ରେଷ୍ଟ ନିଅନ୍ତି, ସେ କ'ଣ କରୁଛି ଖାଲି ଦେଖନ୍ତୁ, କ'ଣ କରୁଛି, କ'ଣ ହଉଛି। ଆଉ ନା ନା, ସେ କାମୁଡ଼ିବା ଚକ୍କରରେ ଆକ୍ଚୁଆଲି ଅଛି। ଆଙ୍ଗୁଳିଟା କେମିତି ତା ପାଟିରେ ପୁରେଇବ, ସେ କାମୁଡ଼ିବ।
ଏବେ ତ ଆସିକି ହେଇଯାଇଛି ଇଭିନିଂ ଟାଇମ୍। ଡେ ଟାଇମ୍ରେ ତ ଦେଖିଲେ ଗୁଗଲି କେଉଁ ଭଳିଆ ମସ୍ତ ସବୁ ବଦମାସି କରୁଥିଲା। ଏବେ ଯେହେତୁ ଇଭିନିଂ ଟାଇମ୍ ହେଇଯାଇଛି, ସନ୍ଧ୍ୟା ଦେବାର ଜଷ୍ଟ 5-7 ମିନିଟ୍ ପୂର୍ବରୁ ଏଇଟା ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି। ସେ ଏବେ ଟିକେ ବାହାରେ ବୁଲାବୁଲି କରୁଛି। କ'ଣ ମାନେ ତାକୁ ବାହାରେ ନ ବୁଲେଇଲେ ସେ ମୋତେ ସନ୍ଧ୍ୟା ଟିକେ ଦିଆଇଦେବନି। ପାରିବେ, ଏକ୍ଜାକ୍ଟ ସନ୍ଧ୍ୟା ହେବାର ଜଷ୍ଟ ପୂର୍ବ ଟାଇମ୍ଟା ହେଇଛି।
ସନ୍ଧ୍ୟା ଦେଇ ସାରିଲା ପରେ ଡିନର୍ ପାଇଁ ପ୍ରିପେୟାର କରିଦେଇଥିଲି ରୁଟି, ତା ସହିତ ଆଳୁ ଆଉ ବନ୍ଧାକୋବିର ଘାଣ୍ଟ।